ଲାଞ୍ଜିପଲ୍ଲୀର ପ୍ରସିଦ୍ଧ ମା ତାରାଦେବୀଙ୍କ ଦ୍ବିବାର୍ଷିକ ଯାତ୍ରା ସରିଆସୁଛି। ଏପଟେ ପ୍ରତିଦିନ ଗହଳି ଜମିବାରେ ଲାଗିଛି। କେବଳ ବ୍ରହ୍ମପୁର ନୁହେଁ, ଗଞ୍ଜାମ ଜିଲ୍ଲା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି। ଅସ୍ଥାୟୀ ମଣ୍ଡପରେ ମାଙ୍କ ଦର୍ଶନ କରି ସଂଧ୍ୟା ଆଳତିରେ ସାମିଲ ହେବା ପରେ ବିଭିନ୍ନ ସାହିରେ ରଥ ଓ କଳାକୁଞ୍ଜ ଦେଖିବାକୁ ଭିଡ଼ ଜମୁଛି। ବିଭିନ୍ନ ସାହି ଯାତ୍ରା କମିଟି ପକ୍ଷରୁ ଯାତ୍ରା ବୁଲି ଆସୁଥିବା ଲୋକଙ୍କ ପାଇଁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି। ଏହି ମହାନ ପର୍ବରେ ସାମିଲ ହୋଇ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ପ୍ରସାଦ ବଣ୍ଟନ କରି ମହାନତା ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲାର ଦୁଇ ବରିଷ୍ଠ ସମାଜସେବୀ। ଯାତ୍ରାକୁ ଆସୁଥିବା ଶ୍ରଦ୍ଧାଳୁ ପ୍ରସାଦ ଖାଇ ବେଶ ଆନନ୍ଦିତ ମଧ୍ୟ ହୋଇଛନ୍ତି। ଲାଞ୍ଜିପଲ୍ଲୀ ମେନ୍ ରୋଡ୍ ରେଡ୍ଡିସାହି ଯାତ୍ରା କମିଟି ପକ୍ଷରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯାଉଛି। ଏହି କ୍ରମରେ ଗୁରୁବାର ସନ୍ଧ୍ୟାରେ ରେଡ୍ଡିସାହି ମେନ୍ ରୋଡ୍ରେ ମଟନ ପଲଉ ବଣ୍ଟନ କରାଯାଇଥିଲା। ଯାତ୍ରାରେ ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ତାରାଦେବୀଙ୍କୁ ଦର୍ଶନ କରିଥିଲେ। ସେହିଭଳି ଗୁରୁବାର ଦିନ ଯାତ୍ରାରେ ସାମିଲ ହୋଇଥିଲେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଯୁବ ସମାଜସେବୀ ସୁନୀଲ କୁମାର ବିଷୋୟୀ, ରାଜେଶ ପାତ୍ର, ମନୋଜ ସାବତ, ଭେଙ୍କଟ ରାଓ ଓ ଧର୍ମା ରେଡ୍ଡି, ଅନିଲ ମିଶ୍ର, ସୁନୀଲ ମିଶ୍ର, ବିଜୟ ସାହୁ, ପ୍ରଶାନ୍ତ କୁମାର ବେହେରା, ନାଗୁ ରେଡ୍ଡି, ଏସ୍ କୋଟେଶ। ଏମାନଙ୍କ ମିଳିତ ଉଦ୍ୟମ ଶ୍ରଦ୍ଧାଳୁଙ୍କୁ ଅତ୍ୟନ୍ତ ଆନନ୍ଦ ଦେଇଥିଲା, କାରଣ ଏମାନଙ୍କ ବିଭିନ୍ନ ଭୋଗରାଗ ଓ ପ୍ରସାଦ ସମସ୍ତଙ୍କୁ ବଣ୍ଟନ କରିଥିଲେ। ଏହା ଖାଇ ଶୁଭ ଆଶୀର୍ବାଦ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।